ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଏଇଟା ସେଇ ଦିନର ଏକା ଭିଡ଼ିଓ ଏ, ଯେନ୍ ଦିନ ମୋର୍ ବାପା, ରିଙ୍କି ଆଉ ସେ ବାବୁ କରି ଦୁମକୁ ଗଲେ ମୋର୍ ନାନା ଘରକେ। ତ ସେଦିନ ଆମେ ବି କେତେ ଏକା 9, 9:30 ବଜେ ଟ୍ରେନ୍ ଥିଲା ଗୋଡ଼ପୋସ୍ରେ, ତ ଆମେ ବି ବାହାରିକିରି ଗଲୁ। ଆଉ ବେଶୀ ଜରୁରୀ ଥିଲା, ଆମେ ନାଇଁ ଯୋଉ ଭାବୁଥିଲୁ, ବାକି ଜରୁରୀ ଥିଲା ମୋର୍ ନାନୀକେ ଛାଡ଼ବାରଟା। ମା ଆଉ ରିଙ୍କି ମୋର୍ ସାଙ୍ଗେ ଯିବେ ବୋଲେ ମୋର୍ ନାନୀକେ ଦେଖବାର୍ ଲାଗି ଆମର୍ ଘରେ ଲୋକ୍ ନାଇଁନ, ତ ହେଥିଲାଗି ବୋଲି ତାହାକେ ଛାଡ଼ି ଯିମୁ ମୋର୍ ନାନା ଘରନ। ମୋର୍ ନାନୀ ଇହାଦେ ରହେବା ମୋର୍ ମା ଆଉ ରିଙ୍କି ଆମର୍ ଘରୁ ଆସବାର୍ ତକ୍। ଆଉ ମୋର୍ ମା ଆଉ ରିଙ୍କିକେ ନେବାର୍ କାରଣ ବି ଆପଣମାନେ ଜାଣିଛନ୍, ଗୁଟେ ଘରୁ ଗୁଟେ ଘରକେ ସିଫ୍ଟ ହେବାଟା ବହୁତଟେ ମାନେ କି କାମ ପଡ଼୍ସି, ସବୁ ସାମାନ ପତର ଦୁହାର କର ବେଲେ ହେଥିର୍ଲାଗି ମୁଇଁ ଏକଲା ଛୁଆ ସାଙ୍ଗେ କରି ନାଇଁ ପାରେ। ତ ହେଥିର୍ଲାଗି ମୁଇଁ ତାହାକୁ କହୁଛେଁ କି ଯିବ ଆଉ ମୁଇଁ ସିଫ୍ଟ ହେଇଯିମି, ତାପରେ ପୂଜା ଟିକେ କରିଦେମା ଆଉ ପଲେଇ ଆସ୍ବ ବୋଲିକରି। ତ ହେଥିର୍ଲାଗି ମୋର୍ ମା କହେଲା କି ତୋର୍ ନାନୀକେ ଛାଡ଼ି ଆସ୍ମା, ତାପରେ ଯାଇକିରି ଯେଇ ବନବା, ନାଇଁ ହେଲେ ନାଇଁ ବନେ। ତ ହେଥିଲାଗି ଆମେ ଏଇଟା ନେଇକିରି ଯାଉଛୁଁ। ଆଉ ଟ୍ରେନ୍ ତ ଆଜକା ଲେଟ୍ ଥିଲା, 9 ବଜେଟା 10, 10:30 ବଜେ ହେଇଛେ। ଆଉ ଆମେ ଇନୁ ଟ୍ରେନ୍ରେ ଯିମୁ ବାମଡ଼ା, ବାମଡ଼ାରୁ ସେନୁ ବସ୍ରେ ଯିବାର ଥିଲା। ବାକି ମୋର୍ ନାନାର ଝି, ମାନେ ମୋର୍ ନାନାର ଯୁଡ଼େ ଝି ଆଉ ଗୁଟେ ବାବୁ, ବାବୁଟା ହଉଛେ ଶିବ, ଆଉ ଯୁଡ଼େ ଝି, ଗୁଟେ ଦେବଯାନୀ କହେସନ୍ ଆଉ ଗୁଟେ ଟିକେଶ୍ୱରୀ କହେସନ୍। ଆପଣମାନେ ତ ଜାନି ବି ଥିବେ। ତ ଟିକେଶ୍ୱରୀକେ ଦେଇଛନ୍ ପଥର ଗାଁଓ, ଛତିଶଗଡ଼, ଆଉ ଦେବଯାନୀକେ ଦେଇଛନ୍ ଜୁନାନୀନେ। ତ ଦେବଯାନୀ ତ ପାଖେ ପଲେଇ ଆଇବା ଫଟନୁ, ବାକି ଟିକେଶ୍ୱରୀ ତାକର ଗାଡ଼ି ଥି ସେମାନେ ମାଇ ପିଲା ସଭେ, ତାକର ଶାଶ ଶ୍ୱଶୁର, ତାକର ସଭେ ଛୁଆ ପିଲା ଧରିକିରି ସେମାନେ ଆସୁଛନ୍। ତ ସେ କହିছে କି ବସ୍ ଥି କେତେ ଯିବୁ ତଞ୍ଜା ନାନୀ, ଆଉ ଜୁଗିଥିବୁ ବାମଡ଼ାନ ଯେ ଆମେ ଯିମୁ ବେଲେ ସାଙ୍ଗେ ଯିମା ବୋଲି। ତ ହେନ୍ତା ହିଁ ଏକା କର୍ମୁ ଭାବିଛୁଁ। କାଁଜେ ବେଲେ ଦେଖ, ବସ୍ ମାନେ ବହୁତ ଭିଡ଼ ଯାଏସି ଇଆଡ଼େ, ସବୁ ବସ୍ର ରାସ୍ତା କି ନି, କେସି ବାହାଲ, କୁଚିଣ୍ଡା, ଅଡ୍ଡା, ଅଡ୍ଡା ବାହାଲ, କାଁକାଳା, ସବୁ ତ ସବୁ ବସ୍ର ରାସ୍ତା ଏ ବୋଲିକି ପ୍ରାୟ ଲୋକ୍ ଭିଡ଼ ହେଇଯିସନ୍, ବସ୍ ମାନେ ଭିଡ଼ ହେଇଯିସି। ତ ମୁଇଁ ଭାବଲି କି ହଁ, ଛୁଆ ସାଙ୍ଗେ ନାଇଁ ଯାଉଥାଉ, ଆଉ ଏନ୍ତା ତାକର୍ ସାଙ୍ଗେ ଗାଡ଼ି ହିଁ ଯିମା ବୋଲି। ଏ ବେଟା, କାଣା ଖାଉଛୁ? କ୍ରିଷ୍ଣାକେ ଟିକେ ନା ଦେଖବ କି ନି ବୋଲେ ସେ ଜାଣା ହେଲେ ମୁହେଁ ଧରି ପକାସି। ତ ହେଥିର୍ଲାଗି ତାହାକେ ଦେଖି ଦେଖିକିରି ଭଏସ୍ ଓଭର୍ ଦେବାର୍କେ ପଡ଼ୁଛି ଇଟା। ଆଉ ଇନ ପଙ୍ଖା ବି ଚଲୁଛେ, ଯେନ୍ଥିର୍ଲାଗି କି ବହୁତଟେ ଆବାଜ ଶୁଭୁଥିବା। ତ ଦେଖୁନ୍, ଟେମ୍ପୁ ଗୁଟେ ଡାକିଥିଲୁ, ଆଉ ଟେମ୍ପୁଠୁ ଇଟା ଆମେ ପଲେଇ ଆସିଲୁ ବାମଡ଼ା। ଟେମ୍ପୁଠୁ ମାନେ ଟେମ୍ପୁ ରେଲୱେ ଷ୍ଟେସନ୍ ତକ୍ ଗଲା। ତରସର ପହଞ୍ଚିଛୁ ସେନ୍କେ ଆମେ। ତରସର ପହଞ୍ଚିଲୁ କି ଟ୍ରେନ୍ ଆଇଛେ। ବହୁତ କଷ୍ଟେ ମୁଇଁ ନାନୀକେ ଧରିକିରି ଗଲି। ଆଉ ତାପରେ ଚଢ଼ଲୁ। ଆଉ ଗୁଟେ ଷ୍ଟେସନ୍ ଗୋଡ଼ପୋସ୍ରୁ କାଣା ମଝିତି ଟାଙ୍ଗରମୁଡ଼ା ପଡ଼୍ସି, ତାପରେ ବାମଡ଼ା ପଡ଼୍ସି, ଗୁଟେ ହିଁ ଷ୍ଟେସନ୍ ପଡ଼୍ସି। ଆଉ ସିଢ଼ି ଚଢ଼ିକିରି ସେ ଆଡ଼କେ ଆଉ ଗୁଟେ ଆଡ଼କେ ଯିବାରଟା କିନି ମୋର୍ ନାନୀ ଲାଗି ବହୁତ କଷ୍ଟ ହେଲା। ସେ ଟିକେ ଭଲସେ ଚାଲି ବି ନାଇଁ ପାରବାର୍, ଆଉ ତାହାକେ ଫେର୍ ଉପରୁ ନେଇକିରି ଆମେ ଗଲୁ ବେଲକେ ବହୁତ କଷ୍ଟେ ଚଢ଼ି ପାରିଲା। ତ ଦେଖୁନ୍, ଏଇଟା ବାମଡ଼ା ପଲେଇ ଆସିଲୁ ଆମେ। ଆଉ ତାପରେ ମୁଇଁ ଏଇଟା ଟିକେ ଭିଡ଼ିଓ କଲି। ଇନ ବସଲୁ ଯେ ବସଲୁ ଯେ ଘଣ୍ଟେ 2 ଘଣ୍ଟା ବାଗିର୍। ଆଉ ଇହାଦେ ଏଇଟା ଦେଖୁନ୍, ଆମେ ଅଛୁ ବାମଡ଼ାନ। ଆଉ ଇ ଭିଡ଼ିଓଟା ବହୁତ ଲେଟ୍ରେ ଯିବା, ଆଉ ଲେଟ୍ରେ ବୋଲେ ଆପଣମାନେ ତ ଜାଣିଛନ୍, ଆଉ ଭିଡ଼ିଓ ଏଡ଼ିଟିଂ କରବାଟା ଟିକେ ଇହାଦେ ନାଇଁ ହେଇପାରବା। ତ ବାମଡ଼ାନ ଅଛୁ ଆଉ ଟ୍ରେନ୍ରେ ଆସିଲୁ, ପୁରୀ ପାସେଞ୍ଜରରେ ଆସିଲୁ। ଆଉ ଇହାଦେ ଏଇଟା କିନି ମୋର୍ ନାନାର ଝି ଘରେ ଆସିବେ ଦେ, ମୋର୍ ନାନାର ଝି ଘରେ ଆସୁଛନ୍ ପଥର ଗାଁନୁ, ତ ତାକର୍ ସାଙ୍ଗେ ହେଇକରି ଆମେ ଯିମୁ ଦୁମକୁକେ। ଆଉ ହେନ ଆମର୍ ଶିବର, ମୋର୍ ନାନାର ପୁଅର ତାର୍ କାକାଟା ଲାଗୁଛେ, ମାନେ କି କାକାଟା ଘର ଦେଖା କାକାଟା ହେ ସବୁ କରୁଛନ୍। ଆଉ ମୋର୍ ମା ଆଉ କ୍ରିଷ୍ଣା ଦେଖୁନ୍ କାହିଁ କାହିଁ ବସିଛନ୍। କ୍ରିଷ୍ଣାକେ ବହୁତ ଖୁସି ପୁରା, ବୁଲି ଯିବାରଟା ବୋଲେ ନା କହୁନ, ବହୁତ ଖୁସ୍ ଅଛେ ସେ। ତ ମୋର୍ ବାପା ରିଙ୍କି ଆଉ ତ ସକାଳୁ ଗଲେ, ଆପଣମାନେ ଦେଖିଲେ। ତ ବସ୍ ଆଉ ମୁଇଁ ପହଞ୍ଚି କରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି, ଯେନ୍ଟା ବି ହେବା ଆପଣମାନଙ୍କୁ ଦେଖାବି। ଏ ଆନି ବଇସଥା, ମୁଇଁ ଆଉଛେଁ ଟିକେ। ତୁଇ ବଇସଥା ଇନେ, ହେଁ ବେଗ୍ ଅଛେ ଇନେ, ବଇସଥା। ଥାଉ ନା ବେଗଟା। ଆଉ ଇନ ବହୁତ ଟାଇମ୍ ବସଲା ପରେ, ବହୁତ ଟାଇମ୍ ବେଲେ ହେନ୍ତା 2 ଘଣ୍ଟା ହେନ୍ତା ଆଡ଼କି ହେଇଯାଇଥିବା, 2, 2.5, 3 ଘଣ୍ଟା ହେନ୍ତା ହେଇଥିବା, ଘଡ଼ି ଗୁଡ଼ା ନେ ଦେଖିନ। ତ ହେତ୍କି ତାପରେ ଯାଇକିରି ଆଉ ସେମାନେ ଆସିଲେ ଟିକେଶ୍ୱରୀ ଆଉ ତାକର୍ ପଥର ଗାଁ ବି ବହୁତ ଦୂର ପଡ଼୍ସି ନା ଏଇ ଜାଗାଟା, ତ ହେଥିର୍ଲାଗି ତାପରେ ଧୀରେ ଧୀରେ ଆସୁଥିଲେ। ଆପଣମାନଙ୍କୁ ଆଉ ଗୋଟେ କଥାଟେ ବି କହେମି, ଟିକେଶ୍ୱରୀ ଇହାଦେ ପ୍ରେଗନେଣ୍ଟ ଅଛି, ତାର୍ ହେନ୍ତେ ବି ଦୁଇଟା ଛୁଆ ଅଛନ୍, ବାକି ଆଉ ଗୋଟେ 3 ନମ୍ବର ଏଇଟା।
ହଉଛି ତାକେ। ତ ଆପଣମାନେ ତାର୍ ଭିଡିଓ ତ ଦେଖିଥିବେ, ଯେତ୍କି ଲୋକ୍ ଦେଖିଛନ୍ ଦେଖିଛନ୍। ବାକି ଗୁଟେ କଥା କହେମି, ତାର୍ କିନି ୱାଚ୍ ଟାଇମ୍ କମି କମି ଗଲା, ବର୍ଷେ ହେଇଗଲା, ୱାଚ୍ ଟାଇମ୍ କମି କମି ଗଲା ବେଲକେ ସେ କିନି ତାହାକେ ଆଉ ଇଚ୍ଛା ନାଇଁ ହେଲା ଭିଡିଓ କରବାର୍ ଲାଗି। ଜିରୋ ୱାଚ୍ ଟାଇମ୍ ହେଇଗଲା ପୁରା, 3000 4000 ହେବାଟା ଜିରୋ ହେଇଗଲା, କଟି କଟି ଗଲା ମାନେ କି। ତ ହେଥିଲାଗି ସେ ଆଉ ନାଇଁ କରବାର୍ ନ, ନାଇଁ ହେଲେ ତାପନେ ବି ଭିଡିଓ ବନଉଥିଲା। ଆଉ ଭଲ୍ ବି ନାଇଁ ଲାଗେ, କେଡ଼େ ମେହନତ ଥି ଛୁଆ ପିଲା ସାଙ୍ଗେ ସବୁ କବାର୍ କମ୍ କରିକିରି ଭିଡିଓ ବନାବ। ଆଉ ସେଟା ମେହନତ ଯେତେବେଲେ ଫଲ୍ ମିଲବାର୍ ଟାଇମ୍ ଆସ୍ବା, ସେ ଟାଇମ୍ରେ ସେଟା ଯଦି ସବୁ କମିଯିବା, ଜିରୋ ହେଇଯିବା ବୋଲେ କେତେ ଟିକେ ବାଧବା ନେଇକେଁ। ତ ହେନ୍ତା ଏ, ସେଥିର୍ଲାଗି ସେ ଆଉ ଇଚ୍ଛା ନାଇଁ କଲା କରବାର୍ ଲାଗି। ବାକି ଫିର୍ ବି ମୁଇଁ ତାହାକେ କହିଛେଁ, ଇଥର ଅଲଗା ଚ୍ୟାନେଲ୍ ଟେ ଖୋଲି ପକା ଆଉ ସେଥିରେ ଏକା ଭିଡିଓ ଦେବୁ କହିକିରି। ତ ସେ କି ଜାନେ କେନ୍ତା କରବା ଯେ। ତ ଦେଖୁନ୍, ଇଟା ସେମାନେ ଆସିଯାଇଥିଲେ। ଇଟା ହଉଛେ ସେ ଜାଗା, ମାନେ କି ବାମଡ଼ାର ଫାଟକ ନାଇଁ ପଡ଼୍ସି କେଁ, ଯୁଡ଼େ ଅଛେ, ଗୁଟେ ପଛାଡ଼େ ଅଛେ, ଗୁଟେ ଆଗାଡ଼ି ଅଛେ। ତ ଆଗାଡ଼ର ଫାଟକରେ ଆମେ ଇଟା ଆସିଛୁଁ, ଫାଟକରୁ ଟିକେ ଆଗକେ ଏ। ତ ଇନ ଇଟା ସବେ ବସି ବୁସା କରି ଯିମୁ। ଆଉ ରନରେ ବେଟା, ଓ କ୍ରିଷ୍ଣା କିନି ଖାଲି ସେ ପଲଙ୍କର ମୁଡ଼ାଡ଼କେ ଚଢ଼ୁଥିସି। ଯେତେବେଲେ ବି ତାହାକେ କିନି ଖେଲବାର୍କେ ପଲଙ୍କ ଥି ବସାସି, ସେ ଖାଲି ମୁଡ଼ାଡ଼େ ଯାଇକିରି ସେ କବର୍ଡ଼ର ସେଟା ମାନଙ୍କୁ ହିଟଉଥିସି। ତ ଡର୍ ଲାଗ୍ସି, ପଡ଼ି ପୁଡ଼ା ଗଲେ। ସବୁଟା ଗୁପଚି ଗୁପଚି ବାହାରିକିରି ଅଛେ। ତ ଦେଖୁନ୍, ଏଇଟା ଟିକେଶ୍ୱରୀ, ଆଉ ଦେଖିଲେ ଭେଲ୍ ଜାନବେ କି ଇଏ କହିକିରି, ଆଉ ତାର୍ ଶାଶ୍ ଶ୍ୱଶୁର। ଆଉ ଆଏଜ୍ ନ ଆମେ ପଲେଇ ଆଇମୁ ବୋଲିକିରି ଭାବିଥିନୁ, ବାକି ଟ୍ରେନ୍ ଲେଟ୍ ହେଇଗଲା। ତ ହେଥିଲାଗି ଆମେ ଆଏଜ୍ ନାଇଁ ଆସିକିରି କିନି ସକାଲୁ ଝୁଲଝୁଲୁ ବସ୍ ଥି ପଲେଇ ଆସ୍ମୁ ଭାବଲୁ। ତ ଦେଖୁନ୍, ମୋର୍ ବାପା କେତେବେଲୁ ପହଞ୍ଚିଲେନ। ଆଉ ମୋଟର ସାଇକେଲରେ ଯିବ କିନି ବେଲେ ବେଶୀ ସେ ବେଶୀ ହେଲେ ଘଣ୍ଟେ 45 ମିନିଟ୍ ହେନ୍ତା ଲାଗ୍ସି, ଆଉ ବହୁତ ଜଲ୍ଦି ପହଞ୍ଚିଯିବ, ସର୍ଟକଟ୍ ବାଟ ଅଛି। ବାକି ଏନ୍ତା ହିସାବରେ ବସ୍ ଥି ଯିବ କି କାଏଁଥି ଯିବ ବେଲେ କିନି ଟିକେ ଦୁରିଆ ପଡ଼୍ସି, ମାନେ ଟିକେ ଟାଇମ୍ ଲାଗ୍ସି। ତ ଦେଖୁନ୍ ଏଇଟା, ଆଉ ମୋ ନାନା କହିଥିଲା ପାତଲଘଣ୍ଟା ଆନିକିରି ଆସ୍ବ ବୋଲି, ତ ସେଟା ନେବାର୍। ହଁ ବେଟା, ଚୁପ୍ ଥା ମୋର୍ ଧନ। ତ ସେ ପାତଲଘଣ୍ଟା ନେବାର୍ ଲାଗି ବୋଲିକରି ଟିକେ ଟାଇମ୍ ଲାଗଲା। ଆଉ ଆମେ ଇ ବାଟେ ଯାଉଛୁଁ ଯେନ୍ ବାଟେ କି କେସେ ବାହାଲ ନାଇଁ ପଡ଼େ, କେସେ ବାହାଲଟା ମାନେ ଅଲଗା ଆଡ଼େ ରହିଯିବା, ଆଉ ଇଟା ସର୍ଟକଟ୍ ବାଟେ। ତ ଦେଖୁନ୍, ଇଟା ପହଞ୍ଚି ଗଲୁନ ଜରାବଗା ଏଇଟା। ତାପରେ ଏଇଟା ଆମେ ଘରକେ ପଲେଇ ଆସିଲୁ। ଆଉ ଇନ ମୋ ନାନାର ବଡ଼ ଝି ଦେବଯାନୀ ଯେନ୍ଟାକି କହେସନ୍, ରିଙ୍କି ଆଉ ଦେବଯାନୀ ଦୁହି ଲୋକ ରନ୍ଧାବଢ଼ା କରୁଥିଲେ। ରିଙ୍କି କିନି ମୋର୍ ବାପା ସାଙ୍ଗେ ପଲେଇ ଆଇଥିଲା, ଆପଣମାନେ ତ ଦେଖିଲେ। ଆଉ ଇନ ଏଇଟା ମୋ ନାନା ଘରେ ମହାପ୍ରଭୁ ପୂଜା କରସନ୍, ଶିବ ମହାପ୍ରଭୁ ବାହାରିଛନ୍, ଯେନ୍ନା ବଲସନ୍ ଲିଙ୍ଗ ବାହାରିଥିସନ୍ ଯେ ଫାଟିକରି ଭୁଇଁ, ତ ହେନ୍ତା ଏଇଟା ପୂଜା କରୁଛନ୍। ତ ସମସ୍ତେ ଦର୍ଶନ କରି ପକଉନ୍, ଭୋଲେ ବାବା ସମକିରର୍ ମନସ୍କାମନା ପୂର୍ଣ୍ଣ କରୁନ୍, ସବକୁ ଭଲ୍ ବୁଦ୍ଧି ଦଉନ୍। ତ ହେଇଟା, ଆଉ ଇଟା ଦେଖୁନ୍, ବାହାରେ ଏଇଟା ଆମେ ସବେ ବସିଥିଲୁ। ଶିବର ଶ୍ୱଶୁର ଘରର ଲୋକ୍ ବି ପଲେଇ ଆସିଥିଲେ। ଆକ୍ଚୁଆଲି କାଣା ହଉଛି ନା, ଶିବର ଶ୍ୱଶୁର ଘର ଯେନ୍ ଅଛନ୍ କିନି, ସେମାନେ ବି ଆମର୍ ରିଲେଟିଭ୍ ଆନ୍, ଆଗ ମାନେ ମୋର୍ ମାଉସୀର ଦେରେନ୍ ଜେଠେନ୍ ହେନ୍ତା। ତ ଦେଖୁନ୍, ଇନ କିନି ଗୁଟେ କାଁ କରସନ୍ ଗା, ଗୁଟେ ନାନୀଟି ଇଟା କ୍ରିଷ୍ଣାକେ ଖେଲଉଥିଲେ, ବହୁତ ବଢ଼ିଆ ଖେଲଉଥିଲେ।
ତାକିଡ଼ି ଖିତା, ତାକିଡ଼ି ଖିତା, ତାକିଡ଼ି ଖିତା, ଆମର ପୁଚକୁ ନନୀର ପେଟ କୁରୁତା, ତାକିଡ଼ି ଖିତା, ତାକିଡ଼ି ଖିତା।
ହଁ, ତ ଭୋକ ଲାଗଲା।
ଇ ବାବୁଆ।
କେନ୍ ଏଖନ ପହଞ୍ଚିଥିବେ ଗୋ?
କେନ୍ କି?
କେସେଇ ବାହାଲ। କେସେଇ ବାହାଲ ଯାଇଛନ୍।
ସବୁ ପୂଜାର ସାମାନ ନି ମିଲେ ବୋଇଲେ। ଯେ ଆରେ ଯେତ୍କି ଅଛନ୍ ଖାଇ।
ହଁ, ଖାଇ ପକାମା ଚାଲ।
ଖରାପ ନାଇଁ ଭାବତ ତ? କାଁ ଖରାପ ଭାବବେ?
ହଁ ଯେ ଆସିକି ଦେନ ଟିକେ, କାଁ ତ ନାସ୍ତା ଫାସ୍ତା କରୁଛୁ।
ସବୁ ଯାଇ ସୁନ୍ଦର ଥଣ୍ଡା।
ନା।
ହରେ ହରେ ରାମ।
ଭାବି ବି ପାରନ୍, କହି ନି ହୁଏ।
ଭୋଗ ନିହା ଲାଗେ ବି, ଏଖନ ତ ନାସ୍ତା ଫାସ୍ତା।
ନି, ସତେ ଗୁଟେ ଗୁଟେ ଠାନ୍ ନା।
ତ ଦେଖିଲେ କେତେ ମସ୍ତ ଗୀତ୍ ଗାଇ ଗାଇକିରି ଖେଲଉଛନ୍। ଆମର୍ ସରିଆନ ଏସବୁ କେନ ଆମର୍ କ୍ରିଷ୍ଣାକେ କରୁଛୁଁ ଆମେ। ଆଉ ଆମକୁ ନିଜକେ ବି ନାଇଁ ଆସେ ଏନ୍ତା ଜିନିଷ୍ ମାନେ, ନାଇଁ ତ କ୍ରିଷ୍ଣା ବହୁତ କିଛି ଶିଖ୍ତା। ଆଉ ଗୁଟେ ଗୁଟେ ଛୁଆ ଦେଖବ, ମାନେ ଟିକେ ଗୀତ୍ ଗାଇ ବସବ କି ଗୋଡ଼ ହାତ ପୁରା ଡେଗି ନାଚି ପକଉଥିସନ୍ ନାଚବାର୍ ଲାଗି। ବାକି କ୍ରିଷ୍ଣା ନାଇଁ ଜାନେ, କାଏଁଯେ ସେ ଷ୍ଟାର୍ଟିଂରୁ ହେ ସବୁ ଜିନିଷ୍ ନାଇଁ କରି ଆମେ ତାର୍ ସାଙ୍ଗେ ବେଲେ ସେ ନାଇଁ ଜାନେ କି ଇଟା ନାଚସନ୍ କହିକିରି। ତ ହେଥିର୍ଲାଗି ତ ଇନ ପୂଜା ପାଠ କାଁ କାଣା ହଉଥିଲା।
ଯେନ୍ଟା ବି ଆପଣମାନେ ଦେଖୁଛନ୍, ବହୁତ ବେଶୀ ଡିଟେଲ୍ସରେ କହି ନାଇଁ ପାରେ। ଶିବ ଫେର୍ କହେସି, ତୁଇ ଯେନ୍ଟା କରସୁ ସେଟା ମୋର୍ ଭାଙ୍ଗି ଯାଏସି ବୋଲି, ତ ହେଥିଲାଗି ମୁଇଁ ନାଇଁ କହେବାର୍ ଇନ କିଛି। ବସ୍ ଭିଡିଓ, ସେ ମତେ କହିଲା, ନାଇଁ ରେ ଦିଦି, ଭିଡିଓ କରି ପକା, ଠକୁଥିଲି ତୋତେ କହେଲା ତ, ବେଲେ ମୁଇଁ ସୋଚ୍ ଭିଡିଓଟେ କରିଦେଇଛେଁ। ତ ବାସ୍ ସେଇଟା। ତ ଚାଲୁନ୍ ଫେର୍ ଭିଡିଓକେ କଣ୍ଟିନ୍ୟୁ କରୁନ୍। ମୋର୍ କୃଷ୍ଣ ପୁତଲୁକେ ମୁଇଁ ଟିକେ ଦେଖ୍ସି। ଆଉ ବାବା, ବଦମାସି କରୁଛେ ଖାଲି, ମାର କଥା ମାନବାର୍ ନାଇଁ ନା ବେଟା ବାବା। ଆଉ ତାର୍ ବାପା କିନି କୃଷ୍ଣାକେ ଏଇଟା ସା ରେ ଗା ମା ପା ଧା ଶିଖଉଛନ୍। ତ ସେ ନା ଶୁଇଥିଲେ ବି କିନି ଯଦି ଟିକେ ବାଗି ଚେତି ଯିବା ବୋଇଲେ ତା ଯେ କହୁଥିସି। ତା କହିଦେ ତ ବେଟା, ତା ଇ ମା ଗୋ ମୋର୍ ଧନ। ତ ହେନ୍ତା କୃଷ୍ଣା ସାଙ୍ଗେ ଏଇଟା ଟାଇମ୍ ପାସ୍ ହେଇଯାଉଛେ। ଟାଇମ୍ ପାସ୍ କାଣା, ଟାଇମ୍ ହିଁ ନାଇଁ ହେବାର୍, ମାନେ ବହୁତ କିଛି କାମ୍ ଅଛେ, ବାକି କୃଷ୍ଣା ସାଙ୍ଗେ ଖେଲି ଖେଲି ସବୁ ପାସରି ହେଇଯାଉଛେ। କପଡ଼ା ଲତା ତ କପଡ଼ା ଲତା ଦେଖିଦେଲେ ନେଇକେ ମନୁଷ୍ ପଲେଇ ଯିବା ଘରୁ, ହେତ୍କି କପଡ଼ା ଲତା ଗଦେଇଛେ। ଏଇଟା ନିହେ ଧୁଏ ନେଇ, ଅଧା ନିହେ ଧୁଏ, ଅଧା ଧୁଇଲାଟା। ତ ଏଇଟା ଦେଖୁନ୍, ସନ୍ଧ୍ୟାବେଲେ ସବୁ କାମ ବୁତା ସରିଲା, ଯାହା ବି ପୂଜା ପାଠ ଥିଲା ତାକର କାଁ କାଁଟା କଲେଟା। ଆଉ ମୋ ନାନାର ଝି ଯେନ୍ ପଥର ଗାଁ ବାଲା, ତ ସେ କିନି ଇଟା ତାକର୍ ଘରକେ ପଲାଲେ। ମାନେ ହେଇ ଦିନେ ହିଁ ତାକର୍ ଗାଡ଼ି ଆନିଥିଲେ ବେଲେ ସୁବିଧା ଥିଲା ତାକର୍। ତ ସେମାନେ ତାକର୍ ଗାଡ଼ି ଥି ପଲାଲେ। କେତେ ଗା ଇନୁ ବାହାରିଥିଲେ 7-8 ବଜି ଯାଇଥିଲା କି କେନ୍ତା କି ଏତ୍କା ହେଇଥିଲା ଯେ କି ଜାନେ। ତ ହେନ୍ତା ଟାଇମ୍ ହେଇଯାଇଥିଲା ନ, ଆଉ ସେମାନେ ଗଲେ ଘରକେ। ବାମଡ଼ା ଆଡ଼ୁ ଗଲେ କି ଅଲଗା ଆଡ଼ୁ ଗଲେ ଯେ କହି ନାଇଁ ପାରେ। ତ ଆମର୍ ତ ହେନୁ ବସ୍ କି ଟ୍ରେନ୍ ନାଇଁ ନ ବାମଡ଼ାରୁ, ନାଇଁ ତ ଆମେ ବି ପଲେଇଥିତୁ, ହେନ୍ତା କଥା ହେଇଥିଲୁ ବି। ତ ସେମାନେ ଗଲେ। ଆଉ ଏଇଟା ଦେଖୁନ୍, ତାପରେ ବି ଭିଡିଓ କରୁଛେ। ସେ କହୁଛି କି ନୂଆ ଚ୍ୟାନେଲ୍ଟେ ଖୋଲ୍ମା ବୋଲି, ଆଉ ମୁଇଁ ଖୋଲି ବି ଦେଇଛେଁ ଗୋଟେ ଚ୍ୟାନେଲ୍ଟେ ତାର୍। ତ ଦେଖୁଁ ସେ କେତେ ଭିଡିଓ ଛାଡ଼ୁଛେ କି ନାଇଁ ପାରବାର୍ ଛାଡ଼ି ଯେ। ଦୁଇଟେ ଛୁଆ, ଫିର୍ ସେ ଫିର୍ ଇହାଦେ ଅସଜିଆ ହେଇଛେ। ତ ଛୁଆ ପିଲା ସାଙ୍ଗେ କିନି ସବୁ ଜିନିଷ୍ ବହୁତ କଡ଼ା। ମୁଇଁ ତ ତାହାକେ କହୁଥିଲି, ଦୁଇ ଦୁଇଟା ଛୁଆ କେନ୍ତା କରି ବଢ଼େଇ ପକାଲୁ ରେ କହିକିରି। ତ ହେନ୍ତା ଏ। ଆଉ ତାକର୍ ଶାଶ୍ ନେଇକେ ବହୁତଟେ ହେଲ୍ପ କରସନ୍। ଆଉ ତାକର୍ ଶାଶ୍ ବି ପୁରା ମାନେ କାଣା କହେମି, ବୁଢ଼ା ବୁଢ଼ୀ ନୁହନ୍, ସେ ପୁରା ଜୁଆନ୍ ହେଇଛନ୍ ଭୁଆସନ୍ ବାଗି। ତ ସବୁ କିଛି ସେ ବହୁତଟେ ହେଲ୍ପ କରିଦେସନ୍। ତ ହେନ୍ତା ଏ। ତ ହେଥିଲାଗି ଛୁଆ ପିଲା ଦୁଇଟା ତିନିଟା ହେଲେ ବି ହେତେ ଜନା ନାଇଁ ପଡ଼ୁଥିବା ତାହାକେ। ତ ଦେଖୁନ୍, ଏଇଟା ବାହାରଲେ ଯିବାର୍ ଲାଗି। ଆଉ ଭଲ୍ ନାଇଁ ଲାଗେ ଘାଏକର୍ ଲାଗି ମା ଘର୍ ଆସ୍ବ ଆଉ ପଲେଇ ଯିବ ବେଲେ। ତ ସେ ବି ଟିକେ ମନ୍ ଦୁଃଖ କରୁଥିଲା। ତାର୍ ବି ରହେବାର୍ ମନ୍ ଥିଲେ ବି ରହି ନାଇଁ ପାରେ, ଛୁଆର ପରୀକ୍ଷା ଥିଲା। ତ ହେଥିଲାଗି। ଭିଡିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।